ସବୁ କୁଟା ଦବ, ଯେତିକି ସବୁ ତରଭୁଜ ଅଛି କୁଟା ଦେଇଦବ, ନହେଲେ ପଚେଇ ଦବ, ସବୁ ନଷ୍ଟ କରିଦବ। ଗୋଟେ ପ୍ରାୟ ପାଚିଗଲାଣି, ଗୋଟା ପାଚିଗଲାଣି, ତାକୁ ନେଇ ବିକ୍ରି କରିଦବ।
ପାଚିଲାଟା ଜାଣିପାରୁନି।
ଲୋକ ଯିଏ କରୁନି ତାକୁ ପଚାର।
ଏଠି ଆଣି ଦେଖିଲେ ପାଚିଲା
ଏଗୁଡ଼ା ରହିଲେ ଏ ସମ୍ପୂର୍ଣ୍ଣ ରହିଲା ନା, ତା ଭିତରୁ କୋଉଟା ଯିବ, କୋଉଟା ପିସ୍ ପିସ୍ ତିଆରି କଲା ସେ ଭଲ। ଚାଲି ଚାଲା ବାଡ଼ା।
ଆପଣଙ୍କ ନାଁ?
ଆଲୋକ କୁମାର ମଲ୍ଲିକ।
କେତେ ଗୁଣ୍ଠରେ ତରଭୁଜ ଚାଷ କରିଛନ୍ତି?
ତରଭୁଜ ଚାଷ ଜମି 2 ଗୁଣ୍ଠରେ କରିଛି।
ଆଉ କେତେ ଏବେ ଆପଣ ବିକିଲେଣି ତରଭୁଜ?
ତରଭୁଜ ବିକିଛି, 4-5 ହଜାର ବିକିଛି ଆଉ।
ବିକିଛନ୍ତି। ଇଏ ଲାଭଜନକ ନା ଲାଭଜନକ ଫସଲ ନୁହଁ?
ଲାଭଜନକ, କିନ୍ତୁ ଖର୍ଚ୍ଚ ଟିକେ ଅଧିକା ଲାଗେ ଆଉ ପାଣି।
ଏବେ କିଲୋ କେତେ ଅଛି?
କିଲୋ ଅଛି 20 ଟଙ୍କା।
ଆଚ୍ଛା, ତାହେଲେ ଆପଣ ଯେଉଁ 2 ଗୁଣ୍ଠ ଲଗେଇଛନ୍ତି ଲାଭ ପାଇପାରିବେ?
ହଁ, ଲାଭ ପାଇପାରିବେ।